ଆଚ୍ଛା ସନିଆ ମା, ଏବେ ଯୋଉ ଚାଲିଛି ଆମର ପଞ୍ଚାୟତ ଭୋଟ ବା, ଏ ଖାଲି ଆମର ତ ସେ ଯୋଉ ଚଞ୍ଛା ଦାଦି ପୁଅ କଣ ତା ନାଁ ଗୋଟେ ସେ?
କହୁନ।
ହଁ, ବାଞ୍ଛା। ତମେ ସବୁ ଶୁଣି ଶୁଣି ମନେ ରଖିଦେଲଣି, ମୋର ହେଇଠି ସିଏ ଦିଆ ହେଇଛି। ଆଉ ଗୋଟେ ସେ ଗୁଲିଆ ପୁଅ କଣ ତା ନାଁ?
କଣ ତା ନାଁ?
ସେ କଣ ତା ନାଁ, ହଲିଆ ନା କଣ ବା, ସିଏ ଗୋଟେ ସିଏ ଦିଆ ହେଇଛି।
ହଲେ ଖାଲି ତ।
ହଁ, ସେ ଯୋଉ ହଲେ, ତାର କଣ ବୋତଲ ଚିହ୍ନ। ଏ ଚିହ୍ନ ଗୁଡା ତ ପାଇଛନ୍ତି ସାଙ୍ଘାତିକ ସାଙ୍ଘାତିକ। ତେଣୁ ଆମେ କଣ କରିବା, କାହାକୁ ଭୋଟ ଦେବା? ଭଲ ଲୋକ ପାଇଲେ ଆମେ ବୁଢା ବୁଢୀ ବେଳେ ଯଦି ଗୋଟେ କଣ ଅସୁବିଧା ହେଲା ଆସି ଠିଆ ହବ କି ଭଲ ମନ୍ଦ କରିବ। ଇଏ ତ ଟାଉଟରି ରାଜନୀତି। ଠିକ କାହାର ଗୋଟେ ପାଟି ଶୁଭିଲାଣି ପ୍ରଚାର, କିଏ ଗୋଟେ ଆଉଛି ବୋଧେ। ଆଉ ଆସିବେ, ସବୁ ଆସିବେ।
ହଁ ତ,
ଏଇନା ତ ଆସିବା ସମୟ, ଆସିବେ ପୁଣି 5 ବର୍ଷ ଯାଏ ଆଉ କାହା ମୁହଁ ଦିଶିବନି। ଆଉ କିଏ ଗୋଟେ ଆଇଲା ବୋଧେ ଆଉ।
ବାଞ୍ଛା ଭାଇଙ୍କର କିଳା ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ।
ହଁ, ହେଲା ବାପା, ଏ ତ କେତେ ପଡିବ ଆଉ।
ସେମିତି ଆଶୀର୍ବାଦ ରଖିଥିବେ।
ହଁ, ଏବେ ପଡିବ ଆଉ। ହଁ, ହଉ ବାପା, ଠିଆ ହେଇଛୁ ନା କଣ?
ଦେହ ତ ଭଲ ଆଜ୍ଞା।
ହଁ, 5 ବର୍ଷ ସାରା ଯିବୁ ନା ଯିବୁ?
ମୋ ନାଁ ବାଞ୍ଛା ପ୍ରଧାନ, ଚିହ୍ନିଛ ନା?
ହଁ, ଆମ ସେ ଚଞ୍ଛାଦି ପୁଅଟି।
ଆଜ୍ଞା।
ଏ ତୋରି କଥା ପରା ଏବେ ଆମ ଘରେ ପଡିଥିଲା।
ମାଉସୀ, ତମ ଦେହଟା ଭଲ ଅଛି ନା ନାଇଁ?
କଣ କହିବେ, ଏ ତ ଦେଖୁଛୁ ଆଉ।
ଝଡ଼ି ଝୁଡ଼ି ଗଲେଣି, ଆଗରୁ କେତେ ସୁନ୍ଦର ଦେଖାଯାଉଥିଲା।
ଆଉ ତୁ କୋଉଥିରେ ଠିଆ ହେଇଛୁ ବା?
ମୋର ବା ଚିହ୍ନ ଏଇଆ ସରପଞ୍ଚ।
କି ଚିହ୍ନ?
କି ଚିହ୍ନ ବା?
କିଳା।
ତୋ ନାଁ କଣ ହେଲା କହିଲୁ?
ମୋ ନାଁ ହଉଛି ବାଞ୍ଛା।
ମାନେ ତୁ ନାଁ ଅନୁସାରେ ଚିହ୍ନଟା ପାଇଛୁ ଆଉ ତତେ ସରକାର ବାଛି ବାଛି ଚିହ୍ନ ଦେଇଛି। ଆଉ ଆଉ କଣ କହୁଛୁ କହ?
ସରକାର
ବାଞ୍ଛା କିଳା, ହଁ, ମନେ ରଖିଦବ।
ବାଞ୍ଛା।
ଇଏ ଆମ ଚଞ୍ଛାଦି ପୁଅ। ହଁ।
ମୋ ଆଡ଼େ ଟିକେ ମନୀଷା କରିବ।
ହଁ, ଅନିଶା କରିଛି ତ।
ତମ ଗୋଡ଼ ହାତ ଧରୁଛି।
ହଁ।
ହଁ, ମୁଁ ଭଲ।
ହଁ, ଧରିବୁ, ମୁଁ ଜାଣିଛି, ଧରିବୁ।
ଆଉ
ଆଉ କଣ କହୁଛୁ କହୁନୁ, ଆଉ କଣ କହୁଛୁ?
ଫୋନ ପେ ସୁବିଧା ଅଛି ନା? ସମସ୍ତ ବୁଢା ବୁଢୀ ଲୋକ ସେଗୁଡାକ ନଥିବ।
ନାଇଁ ବାପା, ପଇସା ପତ୍ର କାଇଁ ଦଉଛୁ, ଥାଉ ସେସବୁ କାଇଁ ଦଉଥିଲୁ, ଆଉ ଦଉଛୁ, ବାଧ୍ୟ କରୁଛୁ, ଥାଉ।
ବୁଢା କହୁଛି ବାଧ୍ୟ କରୁଛୁ। ମନୀଷା କରିବ।
ହଁ ବାପା, ତୁ ଯା।
ତମରି ପୁଅ ତ ମୁଁ ସୁବିଧା ଅସୁବିଧା।
ଆମେ କଥା ହଉଥିଲୁ, ଆମେ ମାଉସୀର ମୋର, ଆମେ ତୋ ଛଡା ଆଉ କାହାକୁ ଦବୁନି ରେ, ତୁ ଯା।
ସେଇଆ ହିଁ କଥା ହଉଛୁ।
ଯା ଯା, ଏବେ କଥା ତୋ ପାଟିରୁ ସରିନି, ତୋର 120 ବର୍ଷ ବୟସ।
ବାପା, ତୁ ଯା ଯା।
ଯା, ଚଞ୍ଛା ଦେଇ କହିବୁ ଯାଇଥିଲି ମଉସା ଘରକୁ, ଯା ଯା ଯା।
ଆସୁଛି ମଉସା।
ହଁ, ଯା।
ଆସୁଛି।
ହଁ, ଯା।
ଏଇଠି ଦେଖିଲ।
ଏମିତି କେତେ ଟାଉଟର।
ଦେଖ ଟିକେ, ତୁମେ ଆଗ ଦେଖିଲ।
ହଁ।
କଣ 500?
ସେ ଦଉ 500, ସେ ରଖ, ତମେ 500 ରଖୁନ। ପୁଣି ଏଇଟା ଆହୁରି ଶୁଣ, ଏଇଟା ପୁଣି ଆହୁରି ଆସିବେ, କେତେ କେତେ ପଞ୍ଝା ଆସିବେ ଏଇଟା ହେଲା। ଇଏ ସବୁ ଟାଉଟର, ଏମିତି ପଇସା ଦେବେ, ପଇସା ଦେଇକିରି ଆମ ଭୋଟ କିଣି ନେବେ। ସିଏ ଭାବିଛନ୍ତି ସେ ଏକା ଚାଲାକି, ଆମେ ସବୁ ବୋକା। ଆଉ କିନ୍ତୁ 5 ବର୍ଷ ପାଖରେ ପୁରେଇବେ ନାହିଁ। ଅନ୍ୟ ମା, ଆଉ ଗୋଟେ ତାର ପ୍ରଚାର ଶୁଭିଲାଣି, ଏ ଯାଇଲାଣି, ରୁହ, ପୁରା ଫିଟିଂ ହେଇଯାଉ। ବସ, ଆଉ ଆସିଲା ଆଉ ଗୋଟେ। ଏମିତି ଆସିବେ ପଞ୍ଝା ପଞ୍ଝାରି, ଆଜି ଶେଷ ଦିନ, ଏଇ ଆସିଗଲେ ଆଉ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଠିଆ ଠିଆ।
ମଉସା।
ହଁ।
ମୁଁ ମଲି।
ହଁ, ତୁ ସେଇ ହିସାବରେ ହଲୁଛୁ ଆଉ। ଏ ତୁ ତୁ ଗୁଲିଆ କୋଉଠି?
ଜାଣିଛି।
ଆଚ୍ଛା ଆଚ୍ଛା, ତୁ ଠିଆ ହେଇଛୁ ବୋଧେ?
ଆମ ବାପା ସାଙ୍ଗରେ ତମର ତ ପୁରା ଭଲ ବଢି ଆଉ।
ହଁ, ତୁ କୋଉଥିରେ ଠିଆ ହେଇଛୁ?
ମୋର ବୋତଲ।
ଏ, ଇଏ ବଢିଆ ଚିହ୍ନଟେ ପାଇଛୁ, ସେଇ ହିସାବରେ ଖାଲି ହଲା ହଲି ଆଉ।
ଏ, ମୁଁ ଯଦି 5 ବର୍ଷ ହଲିଆ ଜିତିଯିବ, ତେବେ ମଉସା ଦେଖିବ।
ଏ, ସେ କଥା କହୁନୁ। ଏ, ତୁ ବିଶ୍ୱାସ କରିବୁନି, ଏବେ ପରା ମାଉସୀର ମୋର ତୋରି କଥା କଥା ହଉଥିଲୁ, ତୋର 120 ବର୍ଷ ଆୟୁଷ କଥା ହଉଥିଲୁ, ସାଙ୍ଗେ ସାଙ୍ଗେ କଥା ହଉଥିଲୁ।
ମୁଁ ଜାଣିଛି, ଏ ହଲିଆ ପ୍ରଧାନ ଯୋଉ ଠିଆ ହବ, ପଞ୍ଚାୟତ ହଲିବ।
ନାଇଁ ତ ବାପା ସାଙ୍ଗରେ ପୁରୁଣା ସମ୍ପର୍କ ତ ବାପା ପଞ୍ଚାୟତ ସାରା ଯେତେ ଟାଉଟରି, ଏ ଯୋଉ ଭଲ କାମ କରିଛି ନ କହିଲେ ଆଚ୍ଛା, ଆଉ ତୋ କଥା କଣ ଆଉ ଗୋଟେ ଆମେ ଭୁଲି ପାରିବୁ?
ମୁଁ ଜାଣିଛି, ଏ ମଉସା ଭାରି ଭଲ ଲୋକ।
ହଁ।
ଆଉ ଭୋଟଟା ଦବ?
ହଁ।
5 ବର୍ଷ ଭୋଟ ଦେଇଦବ, 5 ବର୍ଷ ପର୍ଯ୍ୟନ୍ତ ମୁଁ ପଞ୍ଚାୟତ ପୁରା ହଲେଇ ଦେବି।
ଆଚ୍ଛା।
ଯଦି ନ ହଲେଇଲି, ତାହେଲେ ମୋ ନା ହଲିଆ।
ଏ ମାଉସୀ, ମୁଁ କହୁଥିଲି।
ବାପା, କିଛି ସୁବିଧା ଅଛି ଆମ ପାଇଁ?
ଓହୋ।
ସେ ଜିତିଲେ କରିବ।
ଏଇ ଗୋଟେ କଥା ନା, ସେ କଥା ମୁଁ କଣ ପଇସା ପତ୍ର ମୁଁ
ନାଇଁ, ପଇସା ପତ୍ର କଣ ହବ, କାଇଁ ଦଉଛୁ, ଥାଉ ଥାଉ, ସେ ତ ବାଧ୍ୟ କରୁଛୁ ଯଦି କରୁଛୁ, ନହେଲେ ପଇସା ଦରକାର ନାହିଁ। ଚିହ୍ନା ପତ୍ର ସମ୍ପର୍କ ତ ବାପା ସାଙ୍ଗରେ। ହଁ।
ବାପାକୁ ନେଇଯା, ନେଇଯା ବାପା ଏଇଟା।
ଆମ ଭୋଟଟା ପରା।
ହଲେଇ ଦବ।
ଯାହା ସେ ପୁଅ ଆମର ଗୁଲିଆ ପୁଅ ଆଇଛି ହଲିଆ, ସେ ଦେଖୁଛୁ।
ହଉ।
ସେ କଣ ଖରାପ ପିଲା?
ଆଉ ହଲେଇ ଦବ। ମୁଁ ଜାଣିଛି ମାଉସୀ ଭାରି ଖୁସି।
ଏ, ଆମ ଭୋଟ ତମର ଥୁଆ ଭୋଟ, ରୁଆ ଧାନ ଥୁଆ ପରା।
ଇଆ।
ବୁଝିପାରୁନୁ?
ହଉ।
ଆଁ?
ଯାଉଛି।
ଯା।
ମନେ ରଖିଦବ।
ଯା।
ମୁଁ 5 ବର୍ଷ ହଲେଇବି।
ହଁ।
ମନେ ରଖିଥିବ।
ଚିହ୍ନଟା କଣ?
ମୋର ବୋତଲ।
ବୋତଲ।
ହଁ, ଯା।
ଚିହ୍ନ ବୋତଲ।
ଭାଇ, ଚାଲ, ଆମର ଆଉ ଥରେ ଅଛି। ହଁ।
ହଁ, ଯା ଯା, 5 ବର୍ଷ ଆମକୁ ପଛୁଆ ଯା।
ଏଇଠି ଦେଖ, ଏଇଠି ଦେଖ, 1000 ଟଙ୍କା, ଆକୁ ଭୋଟ ଦବା ଟି?
ପାଟି କରନା। ଏଇ ବା ତମର ସବୁ ମୂର୍ଖ ମାଇକିନିଆର ଏଇ ସବୁ ବୁଦ୍ଧି, ଏ ତ ବୁଝିପାରିବନି କିଛି। ଆଉ ଇରେ ପଇସା ଖାଇବ ହାଡେ ହାଡେ, କାମ କରିବ ଆଡେ ସାଡେ।
ମାନେ?
ମାନେ ଆମର ଏଇ ସବୁ ପଇସାରେ ଆମେ ମୁଣ୍ଡ ବିକିଦବା। ପଇସାରେ ମୁଣ୍ଡ ବିକିଦେଲେ 5 ବର୍ଷ ମୁଣ୍ଡ ବିକିଦେବା। ଏଇ ଯୋଉ ଏ ବର୍ତ୍ତମାନ ଏଇ ଯୋଉ ରାଜନୀତି, ତମେ 500 1000 ଆକୁ ଦେଖି ବଳି ଯାଉନା। ୟାଙ୍କର ସବୁ ଚୋର ଧନ। ଚୋର ଧନ ନହେଲେ ଯିଏ ପ୍ରକୃତ ଭଲ ଲୋକ ହେଇଥିବ, ସେ ପଇସା ଦେଇ ଭୋଟ କାହିଁ କିଣିବ?
ସତେ ନା କଣ?
ଆମେ ସଚେତନ ନାଗରିକ, ଆମେ ଦେଖିବା କିଏ ଲୋକଙ୍କ ସୁଖ ଦୁଃଖ ଅସୁବିଧା ସୁବିଧାରେ ଆସିକିରି ଠିଆ ହଉଛି, ସେଇ ପ୍ରକୃତ ଲୋକ। ଆଉ ସେମିତିଆ ପ୍ରକୃତ ଲୋକ ଯିଏ, ସେ ପଇସା ଦେଇ ଭୋଟ ମୋଟେ କିଣିବନି। ତେଣୁ ବର୍ତ୍ତମାନ ରାଜନୀତି ଯୋଉ ମଶା ମୂଷା ବିଲେଇଙ୍କ ହେଙ୍ଗୁ ବେପାର, ମୁଁ ସବୁବେଳେ କହେ।
ମଶା ମୂଷା ମାଛି।
ମଶା ମୂଷା ବିଲେଇ, ମୁଁ ତମେ ବୁଝିନ ଆଜି ସେ କଥା। ଶୁଣ, ଏ ଯୋଉ ମଶା ମୂଷା ବିଲେଇ, ରୁହ, ମୁଁ ଟିକେ ଛେପ କାଢିବି।
ବାରମ୍ବାର କହିବି ସେ ଖାଉନି ଖାଉନି।
ନାଇଁ, ରୁହ, ଏମିତି ହୁଅ ନା ତମେ। ରୁହ, ନହେଲେ କଣ ଦୁନିଆରେ ଅଭାବ ଅଛନ୍ତି, ତମେ ଚାଲିଗଲେ। ରୁହ, ଯୋଉ କଥା ହଉଛି କଣ ନା, ମଶା ମୂଷା ବିଲେଇ ହେଙ୍ଗୁ ବେପାର କଣ, ମୁଁ ସେଟା କହୁଛି ଶୁଣ। ମଶା ମୂଷା ବିଲେଇ ତିନି ଜଣ ଯାକ ମିଶି ହେଙ୍ଗୁ ବେପାର କଲେ। କି ବେପାର?
ହେଙ୍ଗୁ।
ହେଙ୍ଗୁ ବେପାର। ତାଙ୍କର ପାର୍ଟନରସିପ ବିଜନେସ ହେଲା। ଦୋକାନରେ ଧର ଯୋଉଦିନ ମଶାର ବାରି ଅଛି, ସିଏ ବସିଲା ଦୋକାନ। ତା ବସିବା ଦିନ ସେ ଭାବିଲା, ମୁଁ ତ ଆଜି ଅଛି, ମୁଁ ଯାହା ପାଇବି ଆଜି ନେଇଯିବି। ସିଏ ନେଇକିରି କିଛି ତାର ହେଙ୍ଗୁ ନେଇକିରି ତା ବନ୍ଧୁ ବାନ୍ଧବ, ସାଇ ଭାଇ, ତାଙ୍କର ସବୁ ଜଣାଶୁଣା ସମ୍ପର୍କୀୟଙ୍କ ଘରେ ନେଇ ଥୋଇଦେଲା, ରଖିଲା, ମୁଁ ଯେତେବେଳେ ମାଗିବି ଦବ। ସେମିତି ମୂଷା ବସିଲା କିଛି ଦିନ ଯୋଉଦିନ ଦୋକାନରେ, ସିଏ କଣ କଲା? କିଛି ହେଙ୍ଗୁ ନେଇଗଲା, ଗାତ ଖୋଳି ତାକୁ ପୋତି ପକେଇଲା, ପୋତି ପକେଇଲା। ମୂଷା କଣ କଲା? ଗାତ ଖୋଳି ହେଙ୍ଗୁ ପୋତି ପକେଇଲା। ସେଇଠୁ ବିଲେଇ କଣ କଲା?
କଣ କଲା?
ନା, ବିଲେଇ କଣ କଲା, ତାକୁ ଯାହା ଯୋଉ ଦିନ ସେ ବସିଲା, କହିଲା ମୁଁ କାହାକୁ ଦେଲେ ତ କାଳେ ମିଳିବ କି ନାହିଁ, କୋଉଠି ରଖିଦେଲେ ପାଇବି କି ନାହିଁ। ସେ କହିଲା ମୁଁ ଖାଇଦେବି ତାକୁ, ହଗିଲା ପରେ ତାକୁ ଯେତେବେଳେ ହଗିବି ମୋର ହେଙ୍ଗୁ ବାହାରିବ, ଆଉ କଣ ଅଛି। ତେଣୁ ଏମିତି ହେଇକିରି ମଶା ମୂଷା ବିଲେଇଙ୍କ ହେଙ୍ଗୁ ବେପାର, ବେପାର ଡୁବିଗଲା। ବର୍ତ୍ତମାନ ରାଜନୀତି ଅବସ୍ଥା ସେଇଆ, ଯିଏ ଗାଦିରେ ବସିଲା ସିଏ ଲୁଟ କଲା, ଦେଶ ଡୁବି ଯାଉ କି ରହୁ। ତେଣୁ ସେଇଦିନ ଠାରୁ ମଶା ଗୁଣୁ ଗୁଣୁ ହେଇ ପଚାରୁଛି ସମସ୍ତଙ୍କୁ, ମୋ ହେଙ୍ଗୁ କିଏ ରଖିଛ? ମୂଷା ଗାତ ଖୋଳି ଚାଲୁଛି, ହେଙ୍ଗୁ ପାଉନି। ଆଉ ବିଲେଇ ଖାଇଛି ହେଙ୍ଗୁ, ହଗିକିରି ଘୋଡେଇ ପକଉଛି। ଏଇଟାକୁ କହନ୍ତି ମଶା ମୂଷା ବିଲେଇଙ୍କ ହେଙ୍ଗୁ ବେପାର। ଏଇ ତମେ ତ ଶୁଣିଲ, ତମର ବି ରୋଜଗାର ହେଇଗଲା। କିନ୍ତୁ ରୋଜଗାର ପଛେ କର, କିନ୍ତୁ ଆମେ ଅପାତରେ ଆମ ଭୋଟକୁ ଦାନ କରିବାନି। ଥରେ ଭୋଟ ଦବା, 5 ବର୍ଷ କାନ୍ଦିଆ, ଇଏ ପାଖ ପୁରେଇ ଦେବେ ନାହିଁ। ତେଣୁ ଆମେ ଦେଖିବା ଉପଯୁକ୍ତ ଲୋକ କିଏ, ତାକୁ ଭୋଟ ଦେବା। ନହେଲେ ଏମିତି ଥରେ 500 ନେଇ 5 ବର୍ଷ କାନ୍ଦୁଥିବା, ମୁହଁକୁ ଚାହିଁବେ ନାହିଁ, ଦୁଆର ମୁହଁରେ ଠିଆ କରେଇ ଦେବେନି। ହଁ, ଏଇ ଶୁଣ, ଆଉ ଗୋଟେ ଜାଗା ପ୍ରଚାର
ଭାଇ ଜିନ୍ଦାବାଦ।
ମାଉସୀ ପ୍ରଣାମ।
ଆରେ ବାପା, ଆସିଗଲା ଆଉ ଗୋଟେ।
ମୋ ନାଁ ବେଣୁଧର।
ଆଚ୍ଛା।
ମୋ ରେଡିଓ ଚିହ୍ନ।
ଓ, ତୁ ଆମ ନବୀନା ଭାଇ ପୁଅ କି?
ଆଜ୍ଞା।
ଏଇଠି ଦେଖ, ଏତେବେଳେ ମୁଁ ଖୋଜୁଥିବା ପିଲାଟିଏ ପାଇଛି। ଆଚ୍ଛା। ବାପା।
ମୋ ବାପା ତ ଗାଁରେ ଯାହା କରିଗଲେ, ଏବେ ମୋ ରାଜନୀତି ମୁଁ ଆପଣଙ୍କୁ କରିକି ଦେଖେଇବି। ଆପଣଙ୍କ ଆଶୀର୍ବାଦ ଆଉ ଭୋଟରେ ମୁଁ ଜିତିବାକୁ ଚାହେଁ।
ହଁ, ନାଇଁ, ତା ବାପା ପଦବୀରେ ଥାଉ କି ନଥାଉ, ସୁଖ ଦୁଃଖ ଦୁଃଖୀ ରଙ୍କି ସମସ୍ତଙ୍କ ସାମ୍ନାରେ, ସମସ୍ତଙ୍କ ଅସୁବିଧାରେ, ହଁ, ସବୁ କ୍ଷେତ୍ରରେ ଯାଇ ତା ବାପା ଠିଆ ହେଇଛି। ମୋ ସାନ ଭାଇ ମୋ ଠାରୁ 5 ବର୍ଷ ଖଣ୍ଡେ ସାନ ହବ ତା ବାପା, କିନ୍ତୁ ସବୁ ଜାଗାରେ ଯାଇ ଠିଆ ହେଇଛି, ମୁଁ ନିଜେ ପ୍ରତ୍ୟକ୍ଷ ସାକ୍ଷୀ। ତେଣୁ ଏମିତି ଆଜିକାଲି ଯୋଉ ଯୁବପିଢି ମାନେ ଶିକ୍ଷିତ। ନା ବାପା, ତୁ ପାଠ ପଢୁଥିଲୁ ପରା?
ଆଜ୍ଞା, ମୁଁ ଭୁବନେଶ୍ୱରରେ MBA କରୁଥିଲି।
ଆଚ୍ଛା, ତେଣୁ MBA ପାଠ ପଢିଛି। ଆଜିକାଲି ଯୋଉ ଯୁବପିଢି ମାନେ ସେବା ମନୋବୃତ୍ତି ରଖି ରାଜନୀତିକୁ ଓହ୍ଲେଇଛନ୍ତି, ଏମାନେ ପ୍ରକୃତ ସେବା କରିବେ। ତାପରେ ମାନେ ଧାନ ଗଛରୁ ଧାନ ଫଳିବ ନା କଣ ବାଳୁଙ୍ଗା ଫଳିବ? ତା ବାପା ତ ପଞ୍ଚାୟତରେ ତାର ନାଁ ଅଛି କିଛି।
ଆପଣ 5 ବର୍ଷ ମତେ ପ୍ରାର୍ଥୀ କରି ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କଣ କରିପାରିବି।
କିଛି ବାପା ଦେଖିବା ଦରକାର ନାହିଁ, ମୋର ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି ଆଉ ତୁ ହିଁ ଜିତିବୁ। ଆପଣ ଭୋଟର ଭାଇ ଭଉଣୀ ମାନେ, ଆପଣ ବି ମନେ ରଖନ୍ତୁ, ଆପଣ ମାନଙ୍କର ସୁଚିନ୍ତିତ ମତାମତ, ଆପଣଙ୍କର ନିଜସ୍ୱ ଅଧିକାର ଭୋଟ କେବଳ ଉପଯୁକ୍ତ ପ୍ରାର୍ଥୀକି ଦିଅନ୍ତୁ। କୋଉଠି ପଇସାରେ ବିକ୍ରି ହୁଅନ୍ତୁ ନାହିଁ କିମ୍ବା ଆପଣଙ୍କର 5 ବର୍ଷର ଅଧିକାରକୁ ଆପଣ ନଷ୍ଟ କରନ୍ତୁ ନାହିଁ। ଏତିକି ହିଁ ଆମର ବକ୍ତବ୍ୟ ଏ ଓଡ଼ିଶା ପାଇଁ।